ସୋରରେ ଅବକାରୀ ଚଢ଼ାଉ, ଡୁପ୍ଲିକେଟ ମଦ ସହ ୩ ଗିରଫ, ୨ ସ୍କୁଟି ଜବତ। କରୋନା ପାଇଁ ସମଗ୍ର ବିଶ୍ୱରେ ହାହାକାର ପଡ଼ିଥିବା ବେଳେ ସରକାର ସ୍ୱୀକୃତିପ୍ରାପ୍ତ ମଦ ଦୋକାନଗୁଡ଼ିକ ବନ୍ଦ ଥିବା ବେଳେ ଦିନକୁ ଦିନ ମଦ ମାଫିଆମାନଙ୍କର ରାଜୁତି ବଢୁଛି। ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ତରଫରୁ ସୋର, ସିମୁଳିଆ, ଖଇରା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ସହିତ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଦୁଇଟି ସ୍କୁଟି ସମେତ ୩ ଜଣଙ୍କୁ ଗିରଫ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ଭୋର ସମୟରେ ଅବକାରୀ ବିଭାଗ ସୋର କୋର୍ଟ ଛକରେ ଚଢ଼ାଉ କରି ଦୁଇଟି ସ୍କୁଟି ଓ 280 ଲିଟର ଦେଶୀ ମଦ ଜବତ କରିବା ସହ ମନୋରଞ୍ଜନ ଧଡ଼ା ନାମକ ଜଣଙ୍କୁ ଗିରଫ କରିଛି। ସେହିପରି ଶିରାପୁର ଗ୍ରାମର ଶଶିକାନ୍ତ ମହାନ୍ତିଙ୍କଠାରୁ 11 ଲିଟର ନକଲି ମଦ, ସିମୁଳିଆ ବାତୁଳି ଗ୍ରାମର ହଳଧର ମଳିକଙ୍କଠାରୁ 80 ଲିଟର ନକଲି ମଦ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ମାନ୍ୟବର ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ OIC ସୋର ଓ ମୋବାଇଲ କର୍ମଚାରୀମାନଙ୍କ ସହିତ ମିଳିତ ଭାବରେ ସୋର ଥାନା ଅନ୍ତର୍ଗତ କୋର୍ଟ ଛକ, ଶିରାପୁର ତଥା ବାଦୁଳି ଗ୍ରାମରେ ଚଢ଼ାଉ କରାଯାଇ ଶିରାପୁରରୁ 10 ଲିଟର 440 ଡୁପ୍ଲିକେଟ୍ ଫରେନ୍ ଲିକର ଓ କୋର୍ଟ ଛକରୁ 280 ଲିଟର ଚୋରା ମଦ ତଥା 200 ସ୍କୁଟି ଓ ବାଦୁଳିରୁ 80 ଲିଟର ଚୋରା ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଛି, ଜଣେ ଫେରାର ଅଛି ଘଟଣାସ୍ଥଳରୁ।